ମୁଁ ଏବେ ନିଜକୁ ଯଦି କହିବି ମୁଁ ଋତିକ ରୋଶନ, ସେଟା ତ ମାନେ ଲୋକ ହସିବେ, ରାଇଟ୍? ତ ମୁଁ ନିଜେ ଜାଣିବା ଦରକାର ମୋର କେତେ, ମୋର ଆଉଟ୍ ଅଫ୍ 10 ମୁଁ କେତେ। ତ ମୁଁ ସେଇଭଳି ଜାଣିଛି ମୋ ପ୍ରମୋସନ ଏତେ ଏତେ ଇଏ ନାହିଁ, but every day we are learning, ଆମେ ଇମ୍ପ୍ରୁଭ କରିବାକୁ ଚେଷ୍ଟା କରୁଛୁ। କଣ୍ଟେଣ୍ଟ ୱାଇଜ ବହୁତ ଭଲ କଣ୍ଟେଣ୍ଟଟା ବନା ହେଇଛି। ଆଣ୍ଡ ରିସେଣ୍ଟରେ ଯୋଉ ଇସ୍ୟୁଜ ଗୁଡ଼ା ହଉଛି ଆମର ୱେଷ୍ଟ ବେଙ୍ଗଲରେ ଯୋଉ ରେପ୍ କେସେସ୍ ହଉ, ଆସାମରେ ଯୋଉ ରେପ୍ କେସେସ୍ ହଉ, ୟୁପିରେ ଯୋଉ କେସେସ୍ ହଉ, ସବୁ କେସେସକୁ ନେଇକି ମତେ ଲାଗିଲା କି this is the right time, କାହିଁକି ସେ ଯୋଉ କେସ୍ର କିଛି ଏବେ ସଲ୍ୟୁସନ୍ସ ବାହାରିନି, ଯୋଉ କଲପ୍ରିଟ୍ସ ମାନଙ୍କୁ ଏବେ ପନିଶମେଣ୍ଟ ବି କିଛି ହେଇନି। ତ ଫିଲ୍ମ ଫ୍ରାଟର୍ନିଟିରେ ଆମମାନଙ୍କୁ ଗୋଟେ ରେସ୍ପନ୍ସିବିଲିଟିଜ ରହୁଛି, ଏଇଭଳିଆ ଯୋଉ ବର୍ଣ୍ଣିଂ ଇସ୍ୟୁଜ ଗୁଡ଼ା ରହୁଛି ତାକୁ ନେଇକି ଆମେ ସିନେମାଟା କରିବା କଥା, କାହିଁକି ଏଇଟା ବି ଗୋଟେ ମାଧ୍ୟମ ଲୋକମାନଙ୍କୁ ଏଜୁକେଟ୍ କରିବାର। ଆଣ୍ଡ ସେମାନେ ଏଣ୍ଟରଟେନମେଣ୍ଟ ଥ୍ରୁରୁ ଯଦି ଏଜୁକେଟ୍ ହେଉଛନ୍ତି ଜିନିଷର, what wrong with that? ତ ସେଥିପାଇଁ ଏଇ ସିନେମାଟା ବନା ହେଉଛି। ଆଶା କରିବି ପ୍ଲିଜ ସମସ୍ତେ ଯାଇକି ଦେଖିବେ।
ନାରୀମାନଙ୍କ ଉପରେ ଗୋଟେ କଣ୍ଟ୍ରୋଭର୍ସି ଚାଲିଲା ବେଳେ ଭିତରେ ପ୍ରୀତମ ଗୋଟେ ଆଣିଛନ୍ତି ନୂଆ କାହାଣୀ ନାରୀମାନଙ୍କୁ ନେଇକି, ତ କଣ କହିବେ, ଫିଲ୍ମଟା ଦର୍ଶକ ସେ ଅନୁସାରେ ଗ୍ରହଣ କରିବେ?
ଶ୍ରୀକୃଷ୍ଣ କହିଛନ୍ତି କର୍ମ କରି ଚାଲ, ଫଳରେ ଆଶା କର ନାହିଁ। ତ ଆମେ ତ କର୍ମ କରିଛୁ ଆଉ ଅନେଷ୍ଟ ୱେରେ ଆମେ କରିଛୁ। ଆମର ସିନେମାର ଏବେ ଯାଏଁ ଯାହା ବି ଗୀତ ଟିଜର ରିଲିଜ ହେଇଛି, 4 ତାରିଖକୁ ଟ୍ରେଲର ବି ରିଲିଜ ହେବ, ଆପଣ ଦେଖିବେ, ଆପଣଙ୍କୁ ଲାଗିବ ଏଇଟା ଗୋଟେ ମାନେ ଭଲ ଇଣ୍ଟେନସନର ସହିତ ଆମେ ସିନେମାଟାକୁ କରିଛୁ। ଇଭେନ୍ କାଷ୍ଟିଂ ବି ଆମେ ଏଇ ସିନେମାଟା ଆମେ ପ୍ଲାନ୍ କରୁଛୁ, even we have been talks with Amazon Prime. ତ ସେଥିପାଇଁ ଆମେ ଜଣେ ହିନ୍ଦୀ ଆର୍ଟିଷ୍ଟକୁ ବି ସେଥିପାଇଁ ବାହାରୁ ଆଣିଛୁ, ଇଶା ତଲୱାରକୁ ଆଣିଛୁ। ସେଇଥିରେ ମୋର ଡିଓପି ଯିଏ, ସିଏ ସେକେଣ୍ଡ ସିନେମାଟୋଗ୍ରାଫର ଥିଲେ ବାହୁବଲୀର, ବାହୁବଲି 2ର, କେଜିଏଫ୍ 2ର, ଇଭେନ୍ ବ୍ରିଜର ସେ ସିନେମାଟୋଗ୍ରାଫର ଥିଲେ। ତ ଭଲ ଭଲ ଟେକ୍ନିସିଆନ୍ସକୁ ବି ସିନେମାରେ ରୋପ୍ ଇନ୍ କରାଯାଇଛି। ତ ଏତେ କଷ୍ଟରେ ଗୋଟେ ଯେତେବେଳେ ଭଲ ପ୍ରଡକ୍ଟ ତିଆରି କରିଛି, ଡେଫିନେଟଲି ଆଶା କରୁଛି ଦର୍ଶକମାନେ ୟାକୁ ଭଲ ପାଇବା ଦେବେ।
ପ୍ରୀତମ ଯେତେବେଳେ ଫିଲ୍ମ କରନ୍ତି, ହାଇ ବଜେଟରେ ଫିଲ୍ମ କରନ୍ତି ଏବଂ ସୁନ୍ଦର କଣ୍ଟେଣ୍ଟକୁ ନେଇକି କାହାଣୀ କରନ୍ତି, ଫିଲ୍ମ କରନ୍ତି। ଏଇ ଫିଲ୍ମଟା ହାଇ ବଜେଟ ରହିବ ନା ନର୍ମାଲ ଏଇ ବଜେଟ?
ମୁଁ ସବୁବେଳେ ଗୋଟେ ଜିନିଷ କୁହେ କି ହାଇ ବଜେଟ୍ କିଛି ନଥାଏ। ସିନେମାର ଯାହା ସ୍କ୍ରିପ୍ଟଟା ଯାହା ଲେଖା ହେଇଥାଏ, ଯାହା ସ୍କ୍ରିନ୍ ପ୍ଲେ ହେଇଥାଏ, ତାକୁ ଜଷ୍ଟିସ୍ ଦେବା ପାଇଁ ଯେତିକି ଦରକାର ଆମେ ସେତିକି ଖର୍ଚ୍ଚ କରିବା ନିହାତି ଆବଶ୍ୟକ।
ଗୋଟେ ଭଲ ଫିଲ୍ମ ପାଇଁ ଭଲ କଣ୍ଟେଣ୍ଟ ଦରକାର ନା ବଜେଟ ଦରକାର ଆଜ୍ଞା?
ଗୋଟେ ଭଲ ସିନେମା ପାଇଁ ପ୍ରଥମେ ଗୋଟେ ଭଲ କଣ୍ଟେଣ୍ଟ ଦରକାର, that's the step one. ଭଲ କଣ୍ଟେଣ୍ଟକୁ ଜଷ୍ଟିଫାଇ କରିବା ପାଇଁ ଯେତିକି ବଜେଟ୍ ଦରକାର ସେତିକି କରିପାରୁଥିବା ଦରକାର।
କିଛିଟା ଫିଲ୍ମ ମଧ୍ୟ ତଳ ଦିନେ ଯାଇଛି, ବହୁତ କମ ବଜେଟରେ ହେଇଥିଲା କିନ୍ତୁ ସୁପର ହିଟ୍ ହେଇଥିଲା।
ସେ କଣ୍ଟେଣ୍ଟକୁ ସେଥିରେ ଡିମାଣ୍ଡ କରିଥିଲା, ସେଥିପାଇଁ ସେମାନେ ସେଟା କମ ବଜେଟରେ କରିପାରିଥିଲେ। ୱେଲ୍, ପ୍ରମୋସନ୍ସ ତ ମୁଁ ସବୁବେଳେ ଷ୍ଟ୍ରଙ୍ଗଲି ବିଲିଭ୍ କରେ, ଗୋଟେ ସିନେମାର ତିନିଟା ପିଲର ଅଛି and one of the strongest pillar is promotion. ତ ପ୍ରମୋସନ ଡେଫିନେଟଲି କରିବା କଥା and କରା ବି ଯାଉଛି। ବଟ୍ ଆଜିକାଲି ଓଡ଼ିଶାରେ ଗୋଟେ ନେଗେଟିଭ we ବି ଚାଲିଛି। ଗୋଟେ ତ ଆପଣ ପ୍ରମୋସନ୍ସ ମାନେ ଆପଣ କହୁଥିବେ ବୋଧେ ୟୁଟ୍ୟୁବ ଖୋଲିକିରି ଯୋଉ 500 600 ଭ୍ୟୁଜ, 200 ଭ୍ୟୁଜ ବାଲା ଏମାନେ ସବୁ ଆସିକି ଯୋଉ ଗପନ୍ତି, ସେଇଥିପାଇଁ ପ୍ରମୋସନ କହୁଥିବେ। ସେଇଟା କେବେ ହେଲ୍ଦି ନୁହଁ, କାହିଁକି ମୋର ଦେଖିବେ ମୋର ନ୍ୟୁଜ୍ ପେପର ପ୍ରମୋସନ ହଉଛି। ଆଜି ଦେଖନ୍ତୁ ଏଠି କେତିକି ମିଡିଆ ଆପଣମାନେ ହଉଛନ୍ତି। ଆଉ ରିସେଣ୍ଟଲି ମୋର ଏବେ ଗୋଟେ ରୋମାଣ୍ଟିକ ଗୀତ ରିଲିଜ ହେଇଛି, ସେଟା 3 ଦିନ ଭିତରେ ମୋର 1.2 ମିଲିୟନ କ୍ରସ୍ କଲାଣି। ତ ପ୍ରମୋସନ୍ସରେ ଯଦି ପ୍ରୋବ୍ଲେମ ଥିବ, ସେଟା କେମିତି ଏତିକି ଭ୍ୟୁଜ ଯିବ? ଇଭେନ୍ ଇନଷ୍ଟା ରିଲ୍ସରେ ବି ଦେଖିବେ, ସେଟା ଏବେ 46 ନମ୍ବର ପୋଜିସନ ଅଛି, which not a small thing. Top 50 ଭିତରେ ଗୋଟିଏ ଓଡ଼ିଆ ଗୀତ ଅଛି ଏବେ ରିସେଣ୍ଟଲି ଗତକାଲି ଆଜି, ସେଇଟା ଆମର ସିନେମାରେ ଗୀତ ଅଛି। ତ ପ୍ରମୋସନ୍ସ ତ ମୋର କିଛି ଖରାପ ଇଏରେ ହଉନି। ହଁ, ଏଇ ସିନେମାରେ ଯେହେତୁ ରଜ ଆଉ ଦଶହରା ମଧ୍ୟରେ ମାତ୍ର ଆମକୁ ଗୋଟେ 3 ମାସର ୱିଣ୍ଡୋ ଥାଏ, ଅଳ୍ପ ଟାଇମ୍, ସେଥିରେ ସିନେମାଟା କମ୍ପ୍ଲିଟ୍ କରିକି ରିଲିଜ କରିବାରେ ବହୁତ ଇଏ ଥାଏ। ତ ରଜ ସିନେମାରେ ଆମେ ଯେମିତି ପ୍ରମୋସନ୍ସ କରୁ, ଦଶହରାରେ ମୋ ହିସାବରେ ମାନେ ମୁଁ ପର୍ସନାଲି ସେତିକି ଖୁସି ନୁହଁ।
ଭାବୁଛନ୍ତି କି ପ୍ରମୋସନରେ କୋଉଠି ତ୍ରୁଟି ରହିଯାଉଛି କି?
ଡେଫିନେଟଲି ରହୁଛି, କାହିଁକି ସବୁଦିନ every day is a learning day. ଆମେ ସବୁଦିନ ସେଟା ଶିଖୁଛୁ। ଆଣ୍ଡ ମୁଁ ଏଇ ନିଜର ପ୍ରମୋସନରେ ମୁଁ କେବେ ନିଜ ସାଙ୍ଗେ ନିଜେ ଖୁସି ନୁହଁ। ସେଥିପାଇଁ ବହୁତ ଲୋକ ମତେ ଆରୋଗେଣ୍ଟ କି କଣ କହୁଥିବେ, ବଟ୍ ମୁଁ ଜାଣିବା ଦରକାର। ମୁଁ ଏବେ ନିଜକୁ ଯଦି କହିବି ମୁଁ ଋତିକ ରୋଶନ, ସେଟା ତ ମାନେ ଲୋକ ହସିବେ, ରାଇଟ୍? ତ ମୁଁ ନିଜେ ଜାଣିବା ଦରକାର ମୋର କେତେ, ମୋର ଆଉଟ୍ ଅଫ୍ 10 ମୁଁ କେତେ। ତ ମୁଁ ସେଇଭଳି ଜାଣିଛି ମୋ ପ୍ରମୋସନ ଏତେ ଏତେ ଇଏ ନାହିଁ, but every day we are learning, ଆମେ ଇମ୍ପ୍ରୁଭ କରିବାକୁ ଚେଷ୍ଟା କରୁଛୁ। ନାଇଁ, ନଖରା ସେ କିଛି ଦେଖେଇ ନାହାନ୍ତି, କାହିଁକି ତାଙ୍କୁ ଆମେ ଆମ ଉପରେ ପ୍ରେସରଟା ସିଏ ଦେଇଥିଲେ। ତ ଲାଇକ୍ 20 ତାରିଖ ସିଏ ଆସିକି ତାଙ୍କର ଫର୍ଷ୍ଟ ଡେ ଏଠି ସୁଟ୍ ଥିଲା, ତାଙ୍କୁ 31 ତାରିଖ ଯାଏଁ ତାଙ୍କର ଡେଟ୍ ଥିଲା, ସିଏ ଆଉ 2 ଦିନ ବଢାଗଲା 1-2 ଯାଏଁ। ସେତିକି ଭିତରେ ଆମେ ସକାଳ 7ଟାରେ କ୍ୟାମେରା ଅନ୍ ହୁଏ, ରାତି କେବେ କେବେ 12ଟା, 1, 2ଟା, 2 ଦିନ 2ଟା ଯାଏଁ ଯାଇଛି। ୟୁଜୁଆଲି 12ଟା ସୁଦ୍ଧା ପ୍ୟାକଅପ୍ ହୁଏ। ସେ ବେଳେ ବେଳେ ସେଇଟା ଖାଲି ଖାଲି ଯାଇକି ଟିକେ କମ୍ପ୍ଲେନ କରନ୍ତି କି बहुत काम करवाते हैं यार, କାହିଁକି ତାଙ୍କର ବମ୍ବେରେ ସେ କଲଚର ଅଛି, ଗୋଟେ ସଟ୍ ଦେଇକି ତାପରେ ଆରାମସେ ଟିକେ ବସିବେ। They have the budget, they have the liberty to shoot a movie for like 3 months, 4 months. ଆମ ପାଖରେ ତ ସେଇଟା ନାହିଁ। ଆମର ଏଠି 30 ଦିନର ଗୋଟେ ବଜେଟ୍ ହେଇଗଲା ମାନେ, ସୁଟ୍ ହେଇଗଲା ମାନେ ଏତେ ହାଇ ବଜେଟ୍ ହେଇଯାଉଛି। ତ ସେଇତିକି ଥିଲା, ବଟ୍ ଭେରି କୋଅପରେଟିଭ। ଆମେ ଯେମିତି ଭାବିଛୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।